ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମୁଁ ଏଲିନା କହୁଛି। କାଲି ଆଲୋଚନା ଚକ୍ରରେ ଆମେ ଭୟ ଉପରେ ଆଲୋଚନା କରିଥିଲେ ଏବଂ ଆଜି କ୍ରୋଧ ଉପରେ କିଛି ଆଲୋଚନା କରିବା। କ୍ରୋଧ ଏକ ଅଗ୍ନି ସଦୃଶ। ଏହା କିପରି ଆସେ ଏବଂ ଆମ ଶରୀର ଭିତରେ ୟାର କ'ଣ ସବୁ ପ୍ରତିକ୍ରିୟା ହୁଏ, ଏଠାରେ ଆମେ ଆଲୋଚନା କରିବା। ପାରିପାର୍ଶ୍ୱିକ ପରିସ୍ଥିତି ଏକ ଉତ୍ତେଜକ ଦ୍ରବଣ। ତାକୁ ଆଶ୍ରୟ କରି କ୍ରୋଧ ପ୍ରାଣରେ ପ୍ରବେଶ କରେ ଏବଂ ସେଠାରେ ଅଗ୍ନି ଜଳି ଉଠେ। ଶରୀରରେ ତାହା ନାନା ଲକ୍ଷଣ ଦେଇ ପ୍ରକଟିତ ହୁଏ। କ୍ରୋଧ ଏକ କମ୍ପନ ଏବଂ ଏକ ଜ୍ୱାଳା, ବାହାରୁ ଭିତରେ ପ୍ରବେଶ କରେ। ଯଦି ତା ସହିତ କେହି ସହଯୋଗ ନ କରନ୍ତି, ସେ ଆପେ ଆପେ ନୀରବୀ ହୋଇଯାଏ, ନିର୍ବାପିତ ହୋଇଯାଏ। କିନ୍ତୁ ତାର ଧାସକୁ ସମ୍ଭାଳିବା ସେତେ ସହଜ ନୁହେଁ। କ୍ରୋଧରେ ଆବିଷ୍ଟ ବ୍ୟକ୍ତି ଅନ୍ଧ ହୋଇଯାଏ ବୋଲି କୁହାଯାଇଛି। ହିତାହିତ ଜ୍ଞାନ ହରାଇଥିବା ବ୍ୟକ୍ତି ନିଶ୍ଚୟ ଅନ୍ଧ ତ। ଏଣୁ କ୍ରୋଧାନ୍ଧ ହେଲେ ସେ ଜାଣିପାରେ ନାହିଁ ସେ କ'ଣ କରୁଛି। ସେତେବେଳେ ସବୁ ମର୍ଯ୍ୟାଦା ଲଙ୍ଘନ ହୋଇଯାଇପାରେ, ସମସ୍ତ ଆଚାର ବ୍ୟବହାର ନୀତି ବିରୁଦ୍ଧ ହୋଇପାରେ ଏବଂ ଦୁଇ ପକ୍ଷ ପରସ୍ପରକୁ କ୍ରୋଧରେ ଅଧିକରୁ ଅଧିକ ଉତ୍ତେଜିତ କରି କ୍ଷତବିକ୍ଷତ କରନ୍ତି। କ୍ରୋଧ କେତେକ ନିର୍ଦ୍ଦିଷ୍ଟ ପରିଣାମ ପାଇଁ ଏକ ଅନିବାର୍ଯ୍ୟ ପ୍ରସ୍ତୁତି। ସେଗୁଡ଼ିକ ହେଲା ହିଂସା, ହତ୍ୟା, ଧ୍ୱଂସ, ସଂହାର। କିନ୍ତୁ କ୍ରୋଧର ମଧ୍ୟ ଏକ ଦିବ୍ୟ ରୂପ ମଧ୍ୟ ଅଛି, ତାହା ରୌଦ୍ର। ତା ଦ୍ୱାରା ହିରଣ୍ୟକଶିପୁ ବିଦାରଣ ହୁଏ, ମହିଷ ମର୍ଦ୍ଦନ ହୁଏ ଏବଂ କ୍ରୋଧ ଏକ ପ୍ରବେଗ ମଧ୍ୟ। ତା ଦ୍ୱାରା ଶକ୍ତିର ଆବାହନ ହୁଏ ଏବଂ ଅସାଧାରଣ ସାମର୍ଥ୍ୟ ସାଧାରଣ ଅବୟବରେ ପ୍ରକାଶ ପାଏ। ଥରେ ଏ ଅଗ୍ନି ଜଳି ଉଠିଲେ ସହଜରେ କିନ୍ତୁ ପ୍ରଶମିତ ହୁଏ ନାହିଁ। ସେଥିପାଇଁ କାମ ଓ କ୍ରୋଧକୁ ଗୀତାଶାସ୍ତ୍ରରେ ମହାଶନ ବୋଲି ଅଭିହିତ କରାଯାଇଛି। ନୃସିଂହ ରୂପରେ ହିରଣ୍ୟକଶିପୁର ବିଦାରଣ କରିସାରିଲା ପରେ ମଧ୍ୟ ପ୍ରଭୁଙ୍କର କ୍ରୋଧ ଉପଶମ ହେଲା ନାହିଁ। ଦେବତାମାନେ ଆତଙ୍କିତ ବୋଧ କଲେ। ବହୁ ପ୍ରକାର ଉପଚାର କରାଗଲା, ସ୍ତବ ପାଠ କରାଗଲା। ସ୍ୱୟଂ ମହାଲକ୍ଷ୍ମୀ ଆସି କମଳ ପୁଷ୍ପ ସହିତ ତାଙ୍କର ନୀରାଜନା କଲେ। ତେବେ ମଧ୍ୟ କାଳାଗ୍ନି ପରି ନୃସିଂହଙ୍କର କ୍ରୋଧ ପ୍ରଶମିତ ହେଲା ନାହିଁ। ତାହା ଶିଖା ବିସ୍ତାର କରି ଜଳିବାକୁ ଲାଗିଲା। ପରିଶେଷରେ ବାଳକ ପ୍ରହ୍ଲାଦ କରଯୋଡ଼ି ବିନମ୍ର ପ୍ରାର୍ଥନା ଜଣାଇଲେ। କାରୁଣ୍ୟର ଶୀତଳ ଜଳରାଶି ପ୍ରଭୁଙ୍କ ପ୍ରାଣରେ କ୍ରୋଧାଗ୍ନିକୁ ନିର୍ବାପିତ କରିଲା। ସେ ପ୍ରହ୍ଲାଦକୁ କୋଳକୁ ଟେକି ନେଇ ଲେହନ କଲେ। ତାଦ୍ୱାରା ମାତୃଗୁଣର ସ୍ନିଗ୍ଧତା ଏବଂ କୋମଳତା ପ୍ରକାଶ ପାଇଲା। ପ୍ରଭୁ ଶାନ୍ତ ହେଲେ। ଏଣୁ କୁହାଯାଇପାରେ ଯେ କ୍ରୋଧର ବିପରୀତ ଭାବ କରୁଣା ଏବଂ କରୁଣାର ସଞ୍ଚାର ହେଲେ କ୍ରୋଧ ଶାନ୍ତ ହୋଇଯିବ। କିନ୍ତୁ କ୍ରୋଧାବିଷ୍ଟ ଥିବା ଅବସ୍ଥାରେ କରୁଣାକୁ ଆଶ୍ରୟ କରିବା ପ୍ରାୟ ଅସମ୍ଭବ କଥା। ତେବେ ଉନ୍ମତ୍ତ ଅଶ୍ୱକୁ ଲଗାମ ଟାଣି ମୁହୂର୍ତ୍ତେ ରୋଧିଦେବା ସମ୍ଭବ। ସେଇ ମୁହୂର୍ତ୍ତରେ ଶ୍ୱାସକ୍ରିୟା ମଧ୍ୟ ସ୍ତମ୍ଭିତ ହୋଇପାରେ। ସେତିକିବେଳେ ଯଦି କରୁଣାର ପ୍ରତିମୂର୍ତ୍ତି, ସ୍ନେହ, ମମତା, ପ୍ରେମର ପ୍ରତିମୂର୍ତ୍ତି ଏବଂ ଏ ସମସ୍ତ ଠୁଳ ହୋଇଥିବା ମାତୃମୂର୍ତ୍ତିକୁ ସ୍ମରଣ କଲେ କରୁଣାର ଦ୍ୱାର ଖୋଲି ଯାଇପାରେ ଏବଂ କରୁଣାର ପ୍ଲାବନରେ କ୍ରୋଧର ଅଗ୍ନି ଅବଶ୍ୟ ନିର୍ବାପିତ ହୋଇଯିବ। କିନ୍ତୁ ସେଇ ସ୍ତବ୍ଧ ମୁହୂର୍ତ୍ତଟିକୁ ଲାଭ କରିବା ସହଜସାଧ୍ୟ ନୁହେଁ। ମାଙ୍କର କରୁଣା ଥିଲେ ସବୁ କିଛି ସମ୍ଭବ ହୋଇପାରିବ। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।